ଜାତୀୟ ରାଜନୀତିଠୁ ନେଇ ରାଜ୍ୟ ରାଜନୀତି ଯାଏ ନେତାଙ୍କ ପାଇଁ ବୟସ ସାଜୁଛି ବାଧକ। ଏନ୍ସିପିରେ ବିଦ୍ରୋହ ବିଭାଜନ ପରେ ବୟସକୁ ନେଇ ଚାଲିଛି ଜୋରଦାର ବୟାନବାଜି। ଓଡ଼ିଶାରେ ଅନେକ ରାଜନେତା ବୟସାଧିକ କାରଣ ଯୋଗୁଁ ଆଗାମୀ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନଥିବା ବେଳେ ସେମାନଙ୍କ ଦାୟଦଙ୍କ ପାଇଁ କରୁଛନ୍ତି ଜୋରଦାର ଲବି।
2024 ଭୋଟ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି 20ରୁ ଅଧିକ ଭେଟେରାନ ଲିଡର। ବୟସାଧିକ କାରଣ ଅବା ଲଗାତାର ନିର୍ବାଚନୀ ବିଫଳତା ଯୋଗୁଁ ସେମାନେ ନିର୍ବାଚନ ନ ଲଢ଼ି ନିଜ ନିଜର ଦାୟାଦଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛନ୍ତି। ଏଥିପାଇଁ ଭେଟେରାନମାନେ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପୂର୍ବରୁ କିଛି ନେତା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିବା ବେଳେ ଆଉ କିଛି ନେତାଙ୍କ ପୁଅଙ୍କ ହାବଭାବରୁ ଜଣାପଡୁଛି ସେମାନେ ବାପାଙ୍କ ଗାଦି ସମ୍ଭାଳିବାକୁ ପ୍ରସ୍ତୁତ ହୋଇଗଲେଣି। ଦକ୍ଷିଣ ଓଡ଼ିଶାରୁ ବିଜେଡିର ଜଣେ ଟାଣୁଆ ତଥା ସଫଳ ରାଜନେତା ସୂର୍ଯ୍ୟନାରାୟଣ ପାତ୍ର। ସାତ ସାତ ଥର ବିଧାୟକ, ବିଭିନ୍ନ ସମୟରେ ମନ୍ତ୍ରୀ ଓ ବାଚସ୍ପତି ରହି ଆସିଥିବା ସୂର୍ଯ୍ୟଙ୍କୁ ନିର୍ବାଚନ ଲଢ଼ିବା ପାଇଁ ବୟସ ହେଉନି ସହାୟ। ତେଣୁ ଚର୍ଚ୍ଚା ହେଉଛି ଏଥର ତାଙ୍କ ପାରମ୍ପରିକ ଆସନ ଦିଗପହଣ୍ଡିରୁ ପୁଅ ବିପ୍ଳବ ପାତ୍ର ହୋଇପାରନ୍ତି ପ୍ରାର୍ଥୀ। ବିଜେଡିର ଅନ୍ୟତମ ହେଭିୱେଟ୍ ନେତା ବଦ୍ରିନାରାୟଣ ପାତ୍ର। କେନ୍ଦୁଝର ଜିଲ୍ଲା ଘସିପୁରା ଆସନରୁ ଚାରିଥର ବିଜୟୀ ହୋଇଥିବା ବଦ୍ରି ଏଥର ପୁଅ ଦେବାଶିଷଙ୍କୁ ଫ୍ରଣ୍ଟ ଲାଇନକୁ ଆଣିବାକୁ ଇଚ୍ଛା କରୁଛନ୍ତି। 70 ପାର କରିଥିବା ବଦ୍ରି ସ୍ୱାସ୍ଥ୍ୟଗତ କାରଣରୁ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବାକୁ ମଙ୍ଗୁନଥିବା କୁହାଯାଉଛି। ତେଣୁ ଘସିପୁରା ଆସନରୁ ପୁଅକୁ ଟିକେଟ ଦେବା ନେଇ ବଦ୍ରି ଲବି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳର କର୍ମୀମାନଙ୍କର ଯେମିତି ନେତୃତ୍ୱଟି ରହିବ, ସେ ଦିଗରେ ମୁଁ ସବୁବେଳେ ଚେଷ୍ଟା କରେ ଏବଂ ସରକାରୀ ଉନ୍ନୟନମୂଳକ କାମ ସବୁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁ, ତାର ମଧ୍ୟ ସୁପରଭିଜନ କାମ ଟିକେ କରେ। ତେଣୁ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ାରେ ବି ଯେହେତୁ ଆମେ ପହଞ୍ଚୁଛୁ, ବୁଲୁଛୁ, ତେଣୁ ଏଇଟା ଚର୍ଚ୍ଚା ଟିକେ ଅଧିକା ଅଛି। ଚର୍ଚ୍ଚା ସହିତ କିଛି ନାହିଁ, ସୁଯୋଗ ମିଳିଲେ ସେମିତି ଚିନ୍ତା କରିବା, ଦେଖିବା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ଭେଟେରାନ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି କିଛି ବର୍ଷ ହେଲା ପୁରା ଆକ୍ଟିଭ। ବିଜେଡି ସଭା ସମିତି ସହ ସାଂଗଠନିକ କାର୍ଯ୍ୟକଳାପରେ ବଡ଼ ପୁଅ ପ୍ରୟାସ କାନ୍ତିଙ୍କୁ ଦେଖିବାକୁ ମିଳିଛି। ପ୍ରୟାସ କାନ୍ତିଙ୍କ ସହ ସାନ ପୁଅ ପ୍ରଣତିକାନ୍ତି ମଧ୍ୟ ରାଜନୀତିରେ ହୋଇଛନ୍ତି ସକ୍ରିୟ। ଚର୍ଚ୍ଚା ହେଉଛି ଏଥର ନିଜ ଆସନକୁ ଦୁଇ ପୁଅ ଭିତରୁ କାହାକୁ ଛାଡ଼ି ଦେଇପାରନ୍ତି ପ୍ରଫୁଲ୍ଲ।
ଯେଉଁମାନେ କେବଳ ଆର୍ଥିକ ଅବସ୍ଥା ଭଲ କ'ଣ ସୂତ୍ରରୁ ଅଛି, ସେମାନେ ସାହସ କରୁଛନ୍ତି। କିନ୍ତୁ ଯେଉଁମାନେ ଅଲରେଡ଼ି ତାଙ୍କ ପାଇଁ କ୍ଷେତ୍ର ଅଛି, ଅଲରେଡ଼ି କ୍ଷେତ୍ର ଅଛି ମାନେ ସାରା ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକ ଅଛନ୍ତି, ସିଏ ଚାହୁଁଛନ୍ତି ତାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କ ପୁଅ ଝିଅ କିଏ ସେଠିକି ଆସନ୍ତୁ। ଏଇଟା ଗୋଟେ ଟ୍ରେଣ୍ଡ, ଖାଲି ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏଇ ଟ୍ରେଣ୍ଡ କୌଣସି ଚାଲିଛି।
ଏବେ ଅଧିକ ଚର୍ଚ୍ଚା ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନେଇ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଗ୍ରାଉଣ୍ଡ ୱାର୍କରେ ଲାଗିଛନ୍ତି ଅରବିନ୍ଦ। ଲଗାତାର ଚାରି ଚାରି ଥର ନିର୍ବାଚନ ହାରିଥିବା ବିଜୟ ଏଥର ଲଢ଼ିବେ କି ନାହିଁ ଯଦିଓ ନିଷ୍ପତ୍ତି ନେଇନାହାନ୍ତି, କି ପୁଅ ଅରବିନ୍ଦଙ୍କ କାର୍ଯ୍ୟକଳାପକୁ ଦେଖି ଚର୍ଚ୍ଚା ହେଉଛି ଯେ ପୁଅ ପାଇଁ ବାଟ ଛାଡ଼ିପାରନ୍ତି ବିଜୟ।
ବର୍ତ୍ତମାନ ସେ ଦେଖୁଥିବେ ଯେଉଁମାନେ ବର୍ତ୍ତମାନ କିଛି ରିଟାୟାର୍ଡ ନେବାକୁ ଚାହୁଁଛନ୍ତି, ରିଟାୟାରମେଣ୍ଟ ନେବାକୁ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେ ନିଶ୍ଚିତ ରିହାବିଲିଟେଟ୍ କରିବେ। ଏଇଥିପାଇଁ ଯେ not that ଯେ ତା ସମ୍ପର୍କ ଅଛି, ତାଙ୍କର ରାଜନୈତିକ ବିରାସତ ବା ବିରାଦରୀକୁ ସିଏ ଏନକ୍ୟାସ୍ କରିବେ ଇଣ୍ଟୁ ଭୋଟ୍ସ ଏବଂ ଏଟା ତାଙ୍କୁ ଭଲ ଲାଭ ଦେବ।
ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କିନ୍ତୁ 2024 ପାଇଁ କୌଣସି ଦ୍ୱନ୍ଦ୍ୱ ରଖିନାହାନ୍ତି। 24 ନିର୍ବାଚନ ସେ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି ନରସିଂହଙ୍କ ବଡ଼ ପୁଅ ଅମରେନ୍ଦ୍ର ବଲାଙ୍ଗୀର ବିଧାନସଭା ଆସନରୁ ଲଢ଼ିପାରନ୍ତି। 2019ରେ ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିଥିବା ସାନ ପୁଅ ସମରେନ୍ଦ୍ରଙ୍କୁ ଏଥର ବିଧାନସଭା କ୍ଷେତ୍ର ପାଇଁ ପିକ୍ କରିପାରନ୍ତି ନରସିଂହ। ସେହିଭଳି 2000 ମସିହାରୁ ବିଜୟର ସ୍ୱାଦ ଚାଖିନଥିବା କଂଗ୍ରେସର ଅନ୍ୟତମ ଭେଟେରାନ ନିରଞ୍ଜନ ପଟ୍ଟନାୟକ ଯଦିଓ 2024ରେ ଲଢ଼ିବେ କି ନାହିଁ ସ୍ପଷ୍ଟ କରିନାହାନ୍ତି, କିନ୍ତୁ 2019 ପରି 2024ରେ ବି ପୁଅ ନବଜ୍ୟୋତିଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି।
AICC ଯାହା ନିଷ୍ପତ୍ତି ନେବ, ମୋର ହିସାବରେ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା କଥା। ନିଷ୍ପତ୍ତି ନେବା ଆଗରୁ ସବୁ ଭାବିଚିନ୍ତିକରି ନେବା କଥା। ନିଷ୍ପତ୍ତି ପରିବର୍ତ୍ତନ କରିବା ଉଚିତ ନୁହେଁ। ତ AICC ଯାହା ନିଷ୍ପତ୍ତି ନେବ ତାକୁ ପାଳନ କରାଯିବ। ମୁଁ ତ ଘୋଷଣା କରିସାରିଛି, ମୁଁ ନିର୍ବାଚନ ଲଢ଼ିବି ନାହିଁ।
2019 ନିର୍ବାଚନରେ ଅନେକ ନେତାଙ୍କ ପୁଅ ଝିଅ ଓ ପରିବାର ସଦସ୍ୟ ଭୋଟ ରାଜନୀତିରେ ପ୍ରବେଶ କରି ସଫଳ ହୋଇଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀପ୍ରସନ୍ନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ, ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ, ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ, 2019 ନିର୍ବାଚନରେ ବିଜୟୀ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।